ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଥାନା ପୋଲିସ ଓ ଏସ୍ଡିପିଓ ଏକ ଟିମ୍ ଗଠନ କରି ବେଆଇନ ଗୋ ଚାଲାଣ ଉପରେ ଚଢ଼ାଉ କରିଥିଲେ। ନବରଙ୍ଗପୁର ସହର ନିକଟ ଚୁଟିଆଗୁଡ଼ା ଗାଁ ନିକଟ ପଡ଼ିଆରେ 3ଟି ଟ୍ରକ୍ ଓ ଗୋଟିଏ ପିକଅପ୍ ଗାଡ଼ିରେ ରାଜ୍ୟ ବାହାରକୁ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଚଢ଼ାଉ ସମୟରେ ଟ୍ରକ୍ରେ ଦୁଇ ଥାକ କରି ମଇଁଷି ଚଢ଼ାଯାଇଥିଲା। ମୋଟ 3ଟି ଟ୍ରକ୍, ଗୋଟିଏ ପିକଅପ୍ରେ ଗାଈ ଓ ମଇଁଷି ଉଠାଇବା ପାଇଁ ଶ୍ରମିକମାନେ ଉଦ୍ୟମ କରୁଥିଲେ। ଚଢ଼ାଉ ପରେ ଗଣତିରେ ଜଣାପଡ଼ିଥିଲା ଯେ 60 ମଇଁଷି ଓ 50 ଗାଈ ରହିଛନ୍ତି। ଏ ଗାଈଗୁଡ଼ିକ ପାପଡ଼ାହାଣ୍ଡି ବ୍ଲକ ବରଦେଇ ଗ୍ରାମରେ ରଖାଯାଇ ଚୋରା ଚାଲାଣ କରାଯାଏ ସବୁ ସୋମବାର ରାତ୍ରିରେ। ବ୍ୟବସାୟୀ କହିବା ଅନୁଯାୟୀ ଡାବୁଗାଁ ହାଟରୁ ଗାଡ଼ି ଚଳାଇ ଆଣି ଅନ୍ୟ ହାଟକୁ ନେବାକୁ ଥିଲା ବୋଲି ପୋଲିସକୁ କହିଥିଲେ। ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗୋ ଚାଲାଣ କରିବା ପୂର୍ବରୁ ପଶୁ ସମ୍ପଦ ବିଭାଗର ଅନୁମତି ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ଏହି ଅନୁମତି ବ୍ୟବସାୟୀଙ୍କ ନିକଟରେ ନଥିଲା। ଅନ୍ୟପକ୍ଷରେ ଗାଈ ଗୋରୁଙ୍କୁ ଚଲାଇ ଆଣିବା ପୂର୍ବରୁ ଖାଦ୍ୟ ପାଣି ଦେବା ସହିତ ସ୍ଥାନେ ସ୍ଥାନେ ବିଶ୍ରାମ ମଧ୍ୟ ଦେବା ଆବଶ୍ୟକ। ତାହା ମଧ୍ୟ ଗୋ ଚାଲାଣ ସମୟରେ ନିୟମ ପାଳନ କରାଯାଉ ନାହିଁ। ତେବେ ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଟ୍ରକଗୁଡ଼ିକୁ ପୋଲିସ ଜବତ କରି ଥାନାକୁ ନେଇଛି। ଏ ଘଟଣାରେ ଅଧିକ ତଦନ୍ତ ପାଇଁ 5 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଗାଈ ଓ ମଇଁଷିଗୁଡ଼ିକୁ ପଡ଼ିଆରେ ହିଁ ରଖାଯାଇଛି। ପୋଲିସ ଜଗି ରହିଛି। ବିଭିନ୍ନ ଗୋଶାଳା ସହିତ ପୋଲିସ ସମ୍ପର୍କରେ ରହିଛି। ତେବେ ଚଢ଼ାଉରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ଥାନା ଅଧିକାରୀ ସମ୍ବିତ ବେହେରା, ଏସ୍ଆଇ ସବେର ଅହମ୍ମଦ, ଏଏସ୍ଆଇ ପି କଚେମ, ତୁଳସୀରାମ ପୂଜାରୀ, କନେଷ୍ଟବଳ ଅନିଲ ପୃଷ୍ଟି ସମେତ ପୋଲିସ ଏପିଆର୍ ଫୋର୍ସ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।